ମୁଁ ଆଜି ବ୍ଲଗିଂ କରି।
ପିକଅପ୍
ଏଠି ମାମା ଅଛନ୍ତି।
ଆମେ ଆଜି କୁଆଡ଼େ ଯାଉଛୁ?
Von Mills.
Mall ଯାଉଛୁ।
ହଁ, Von Mills Mall.
ଆଜି ଆମେ ମଲ୍ ଯାଉଛୁ ଗୋଟେ କିଣାକିଣି କରିବା ପାଇଁ। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମଲ୍ ଯିବା ପାଇଁ ଏତେ ଭିଡ଼, ଏତେ କ୍ରାଉଡ଼, ଲୋକ ଲାଗିଛନ୍ତି। ବସ୍ରେ ଯିବା ପାଇଁ ଲୋକ ପୁରା ଲାଇନ୍ ଲାଗିଛନ୍ତି ହେଲା। ଆଉ ମୋତେ ଲାଗୁଛି 10-15 ମିନିଟ୍ ଲାଗିବ ପୁରା। ହଁ, ଆଉ ସେ ମଲ୍ ଆଜିର ଯେହେତୁ ଡିସେମ୍ବର 25 ପରେ 26 ଆଜି ଫାର୍ଷ୍ଟ ଡେ। ସେ ମଲ୍ରେ କ'ଣ ବକ୍ସିଂ ଡେ, ଆଜି କ'ଣ ଡିସକାଉଣ୍ଟ ଫିସକାଉଣ୍ଟ ଥିବ, କ'ଣ ଥିବ ହେଲା, ଷ୍ଟାର୍ଟ ହେଇଥିବ।
Boxing Day sale ଅଛି। 60% off.
ତ ଲୋକ କିଛି ଜିନିଷ କିଣିବାକୁ କ'ଣ ସେ ଅନୁସାରେ ଲୋକ ଯାଉଛନ୍ତି। ତ ମଲ୍ରେ ମୋତେ ପ୍ରବଳ ଭିଡ଼ ଥିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। କିନ୍ତୁ ଦେଖ, ଏଇଟା ଆଜି ଗୋଟେ ଭଗବାନ, କେତେ ବଡ଼ ବିଲ୍ଡିଂ, ଷ୍ଟ୍ରକ୍ଚର ପୁରା KPMG location ପୁରା ଅଛୁ ଏଠି ପୁରା।
ଆମେ ମଲ୍ ପାଖରେ ପହଞ୍ଚିଗଲୁ। ଲୋକମାନେ ପୁରା ଦୌଡୁଛନ୍ତି ସେ ଜାଗାରେ। କ'ଣ ଥିବ ଅଫର କିଛି ଜଣା ନାହିଁ, କିନ୍ତୁ ଦୌଡୁଛନ୍ତି। ବହୁତ ବଡ଼ ମଲ୍ଟା ସରାସରି।
अरे मैं लखनऊ मिल गया वो डिस्काउंट, ठीक है। और ऑफर मतलब आपको जो $1000 का था।
ଏବେ ତାର ଏଣ୍ଟ୍ରି
स्टॉक में
ମଲ୍ ଭିତରେ ଏଇଟା ଏଣ୍ଟ୍ରି ଯାଇଛି। ଏଠି ଏବେ ଆସିଛୁ ଆମେ, ଏଇଟା ଗେସ୍। ଏଠି ଗେସ୍ର ସବୁ ପର୍ସ ବିକ୍ରି ହେଉଛି। ବିଭିନ୍ନ ଭେରାଇଟିର ପର୍ସ ଅଛି।
ଲାଇନ୍ ଅପ୍ ହେଇଛି।
ବାଥ୍ ଆଣ୍ଡ ବଡି ସପ୍ ଯିବା ପାଇଁ ଏଠି ବହୁତ କ୍ୟୁ ଲାଗିଛି ପୁରା। ଆମେ କିଣିଦେଇଛୁ ଯେ ଆଗରୁ, ଭଲ ହେଇଛି। ଏଇଠି ଦେଖିଲୁ $10ରେ ସ୍ନୋ ବୁଟ୍ ଗୁଡ଼ିକ ଅଛି, ବହୁତ ଶସ୍ତା ଅଛି। ତା ପଛକୁ ପଛୁ ଅଛି ଆମର ଇଏ ଡିଜାଇନ ବାଲା ଆମ ଜୋତା ଗୁଡ଼ିକ। ହେଉଛି ପାଣ୍ଡୋରା, ଏଇଟା ଏମାନଙ୍କର jewellery shop. Gold, silver, diamond ସବୁ ଅଛି। ଏଇଟା କ'ଣ ଅଫର୍ ଛାଡ଼ିଛି, ବହୁତ ଲମ୍ବା ଲାଇନ୍ ଲାଗିଛି। ଟମିର ଡ୍ରେସ୍ କିଣା ସରିଲା, ଏବେ ଆମେ ଯିବୁ ଖାଇବା ସେକ୍ସନକୁ। ଆଜି ଯୋଉଠି ଦେଖିବେ ଏମିତି ଭିଡ଼ ଲାଗିଛି। ଏଠି ଖାଇବା ସେକ୍ସନରେ ପ୍ରବଳ ଭିଡ଼ ଅଛି। ଏବେ ଦିନ 2ଟା ହେଲାଣି, ଆମେ ଏଣ୍ଟ୍ରି କଲୁ। ଏଠି ସବୁ ଟେବୁଲ ମିଳିବାଟା ଆମକୁ କଷ୍ଟ ହେବ ଏବେ। କୋଉଠି ଫାଙ୍କା ଦେଖିକି ବସିବୁ। ଏଠି ରହିଲା ଆମର homemade biryani.
For chicken tender ଆଉ ଫ୍ରାଇଜ୍ ଆଣିଛୁ।
French fries ଆଉ କୋକ୍।
ଫୋର୍ ଏଇଟା କି ଚାରିଟା କିରିଟା ଏଇଆ କିରେ
ହଁ, ଷ୍ଟ୍ରିପ୍ସ କହିଥିଲା ନା, ଆଉ କଣ ଷ୍ଟ୍ରିପ୍ସ ବୋଲେ କଣ?
ରିପ୍ସ କିରେ। କଣ ଖାଇଲେ କି?
ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲେ ଏମିତି ବଡ଼ ବଡ଼ ଫ୍ୟାନ୍ ଗୁଡ଼ିଏ ଡିଜାଇନ୍ ଟାଇପ୍ ଲାଗିଛି ଗୋଟେ ଗୋଟେ।
ୱାଚ୍ କିଣିଲେ ଯିବା ଏଇଠି section. Okay, 129 sale. ମାମା ଗୋଟେ ନେଲେ। ମାମା ଏଇଠି। These are the first. Sorry guys, I'm just gonna. Okay, had a men's watch, $100.
Okay, ମାମା ପାଖକୁ ଆଉଥରେ ଯିବା।
ମୋ ୱାଚ୍ ଦେଖା। ଏଇ ୱାଚ୍ଟା ମୁଁ ଆଣିଲି। ଏଇଠି ସେମାନେ ୱାଚ୍ ପଛପଟେ ନିଜ ନାଁ ଲେଖିକି ଦେଉଛନ୍ତି। ଏଠି ବି ଲାଇନ୍, ମୁଁ ଲାଇନ୍ରେ ଠିଆ ହେଇଛି, ସେ ମେସିନ୍ରେ ମୋ ନାଁ ଲେଖିକି ଦେବ।
P I I.
ମୋ ୱାଚ୍ ନାଁ ଲେଖିକି ଦେବ।
P I. ଦେଖ, ପ୍ରୀତି ଲେଖୁଛି ହେଲା।
ହଁ।
ହେଲା।
ପ୍ରୀତି।
Another Preeti Chanda, you can click, go for click that one, click.
Underneath.
C H H C H H A N D A.
ସେ ମୋ ନାଁ ଲେଖିଦେବ ପୁରା ୱାଚ୍ରେ।
Italy.
ଏଠି ରୁହ, ଫଟୋ ଉଠେଇବା। କୁଆ ପଳେଇଛି। ଖ୍ରୀଷ୍ଟମାସ ଲାଗି ଏଠି ସଜେଇଛନ୍ତି। ଏଠି ସ୍ନୋ ଟାଇପ୍ର ଏମିତି କରିଛନ୍ତି। ତା ସାଇଡ଼ରେ ସବୁ ଟ୍ରି ଗୁଡ଼ିକ ରଖିଛନ୍ତି, ଟ୍ରିରେ ଲାଇଟିଂ କରିଛନ୍ତି। ଏଠି ଆମେ ଏବେ ଜେଡି ସ୍ପୋର୍ଟସ ଆସିଛୁ। ପ୍ରାଂଶୁ ତାର ସୁ ଦେଖୁଛି।
ଆଜି ଗୋଟେ ୱାଗନ ମଲ୍, ବଡ଼ ଗୋଟେ ମଲ୍କୁ ଆସିଛୁ। ଏଠି ପୁରା ବୁଲୁଛୁ ଆଜି, ବହୁତ ଭିଡ଼ ଆଉ ଗୋଟେ ଗୋଟେ ଜାଗାରେ ମଧ୍ୟ ଲାଇନ୍ ଲାଗିଛନ୍ତି। ଭଲ ଡିସକାଉଣ୍ଟ ଦେଇଛି। ଡ୍ରେସ୍ ପତ୍ର ଲିଡ୍ସରେ କ'ଣ ଯିବା ପରା ଲିଡ୍ସ। ଦାଦା, ମାମା, ଗୋ ଟୁ ଲିଡ୍ସ। ବର୍ତ୍ତମାନ ଆମେ ବି ଲିଡ୍ସକୁ ଯିବୁ। ଲିଡ୍ସ ଗୋଟେ ସୋରୁମ୍, ସେଠି କ'ଣ କ'ଣ ମିଳୁଛି ଦେଖିବା।
ଇଏ ଲାଇନରେ ଲାଗିଛି ମାଇକେଲ କୋର୍ସ ପାଇଁ। ବହୁତ ଲମ୍ବା ଲାଇନ୍ ଲାଗିଛି ପୁରା ୟୁ ସେପ୍ରେ। ମୋ ଆଗରେ ପ୍ରାୟ 300 ଖଣ୍ଡେ ଲୋକ ଥିବେ। ମୋ ପଛରେ ଏବେ ବି ଲାଗିଲେଣି ଆହୁରି। ବାପରେ!
ପହଞ୍ଚି ଯାଇଛୁ ବର୍ତ୍ତମାନ ଏମକେରେ, one of the expensive ladies bags, okay.
ବହୁତ ସମୟ ଲମ୍ବା ଲାଇନରେ ରହିବା ପରେ ମୁଁ ଏବେ ଏଣ୍ଟ୍ରି କରିଛି। ଏଇଠି ବୁଲି ବୁଲି ଦେଖୁଛି ପର୍ସ ଗୁଡ଼ିକ, ବିଭିନ୍ନ ପ୍ରକାର କଲର୍ ଅଛି। ମୁଁ କେତେ ଜାଗା ଖାଲି ହେଇଗଲାଣି ବି, ଲୋକ ସକାଳୁ କ୍ୟୁ ଲାଗିକି ନେଇଗଲେଣି। ବହୁତ ଗୁଡ଼ାଏ ଜାଗା ଖାଲି ହେଇଗଲାଣି। ମୁଁ ଯେଉଁ ଭେରାଇଟିଟା ଖୋଜୁଥିଲି ସେଇଟା ଏଠି ନାହିଁ, ମୁଁ ଅନଲାଇନ୍ ଦେଖିଛି। ଆର ଲେଡ଼ିସ୍ ପର୍ସ ରହୁଛି ଆଉ ଛୋଟ ପର୍ସ ଏମିତି, ଆଉ ବ୍ୟାକ୍ ପ୍ୟାକ୍ ବି ରହୁଛି। ଏଇଟା ପୁରା ରେଡ୍ କଲର୍ ଅଛି ଏମିତି। ଏଇଟା ସିଲିଂ ବ୍ୟାଗ୍ଟା ଅଛି, ଏଇଟା ହ୍ୟାଣ୍ଡ ବ୍ୟାଗ୍, ଛୋଟିଆ ଛୋଟିଆ ପର୍ସ ଏଠି ବି ଅଛି ଛୋଟିଆ। ଏଇଟା ବଡ଼ ସାଇଜ ସୋଲ୍ଡର ବ୍ୟାଗ୍ ଗୁଡ଼ାକ। ଏଠି ପୁରା ମୁଁ ସପ୍ଟା ବୁଲିକି ଦେଖିଦେଲି। ପ୍ରାଂଶୁ କହୁଛି, ମାମା ଯିବା ଘରକୁ। ସିଏ ବୋର୍ ହେଇଯାଉଛି ମୁଁ ବୁଲିଲା ବେଳେ। ବହୁତ ଗୁଡ଼ାଏ ଜାଗା ଖାଲି ହେଇଗଲାଣି। ଏଠି ଅଛି ବିଭିନ୍ନ ଭେରାଇଟିର। ଏଠି ସବୁ ହୁଡ଼ିସ୍ ଟାଇପ୍ର ଅଛି। ଆମମାନେ ଏଠି ହୁଡ଼ିସ୍ କିଣିବାର ଥିଲା, କିଣିଦେଲୁ। ମୁଁ ଗୋଟେ କିଣିଲି, ପ୍ରାଂଶୁର ଗୋଟେ କିଣା ହେଲା। ଆଉ ଜିନିଷ ତାର।
ପଳେଇଲେଣି ସେ ଆଜି ଆଉ।
କୋଉଟା? ମୁଁ ଦ ସୋର୍ସରେ ଏଇଠି ପ୍ଲେ ଷ୍ଟେସନ 5 ଅଛି। ଯିଏ ଜାଣିଛନ୍ତି ଗେମିଂ ବିଷୟରେ, ଗୋଟେ ହେଉଛି ଡିଜିଟାଲ ଏଡିସନ ଆଉ ଗୋଟେ ହେଉଛି ଡିସ୍କ ଏଡିସନ। ଡିସ୍କ ଏଡିସନ ସବୁଠୁ ବେଷ୍ଟ। ଆଉ ଗୋଟେ ନିଣ୍ଟେଣ୍ଡୋ ଅଛି।
ପ୍ରାଇସଟା ଟିକେ ଦେଖ, ପ୍ରାଇସଟା ଟିକେ।
ନିଣ୍ଟେଣ୍ଡୋ ଆଉ ପ୍ରାଇସଟା ବି ସେମିତି 650 ଫର୍ ଦ ମାନେ ସ୍ଲିମ୍ ଭର୍ଜନଟା, ଆଉ
570, 580।
580 ଡିଜିଟାଲକୁ ଆଉ ଡିସ୍କ ବାଲାକୁ 650।
ଆଉ ତାର କଣ୍ଟ୍ରୋଲର ଏକ୍ସଟ୍ରା ରହୁଛି, ସେ ମଧ୍ୟ ପ୍ରାଇସ୍ 95 ପର୍ଯ୍ୟନ୍ତ ରହୁଛି।
ୟା, କଣ୍ଟ୍ରୋଲର ପ୍ରାଇସ୍ ବି। ଆଉ ନିଣ୍ଟେଣ୍ଡୋ ଅଛି, ନିଣ୍ଟେଣ୍ଡୋ ଏତେ ଭଲ ନାହିଁ। ଏଇଠି ଏକ୍ସବକ୍ସ ଅଛି ଏଇଠି। ଓକେ, ମୋ ପାଖରେ ଇଣ୍ଡିଆର କଣ୍ଟ୍ରୋଲର ଅଛି ରେଡ୍ କଲରର।
$60।
Yo, what's up, guys?
ମଲରେ ଇନଡୋରରେ ଏଇଟା ହେଇଛି।
ଜଙ୍ଗଲ ଭିତରେ କିଣିଲା ଭଳିଆ ମାର୍କେଟିଂ, ଜଙ୍ଗଲ ଭିତରେ ମାର୍କେଟିଂର ଏକ୍ସପିରିଏନ୍ସ ପାଇଁ
ଜଙ୍ଗଲ ଭିତରେ। ହଁ,
ଗୋଟେ ଆକ୍ୱାରିୟମ।
ସାଇଡରେ ଏମିତି ଆକ୍ୱାରିୟମ ଷ୍ଟାଇଲ କରିଛନ୍ତି। ଚଷମା ଦେଖୁଛି।
ଜଙ୍ଗଲ ଭିତରେ ମାର୍କେଟିଂର ଅନୁଭୂତି।
Yo, what's up, guys? ମୋ ସାର୍ଟ କେମିତି ଲାଗୁଛି?
ସେ ନୂଆ ଜ୍ୟାକେଟ, ନୂଆ କ୍ୟାପ୍ ସବୁ ପିନ୍ଧିଛି।
ବଡ଼ ବଡ଼ କିଚେନର ଜିନିଷ,
ବୋଟ ଯାହା ଥିବ ବୋଧେ ତ। ହଁ,
ୱାଟର ସ୍ପୋର୍ଟସ, ୱିଣ୍ଟର ସ୍ପୋର୍ଟସ ସବୁ ବିଭିନ୍ନ ବଡ଼ ବଡ଼ ଆୟୋଜନ। ମାନେ ଏଠି ଜାହାଜ ମଧ୍ୟ ମିଳିବ, ବୁଝିଲେଣି? ବଡ଼ ବଡ଼ ଜାହାଜ ମଧ୍ୟ ତମେ ଅର୍ଡ଼ର ଦେଇପାରିବ।
ଓହୋ, ହଁ, ମଟର ବୋଟ।
ହଁ, ସେ ଜାହାଜ ଗୋଟେ ତାଙ୍କର ବିଜନେସ୍ ହେଇଗଲେ ସରିଲା।
ଏଇଟା ଫ୍ରଣ୍ଟ ସାଇଡରୁ ବହୁତ ବଡ଼ ବୋଟଟା। ପ୍ରାଇସଟା ହେଉଛି $78,670। ଏଇଟା ହେଉଛି ବୋଟ ସେଣ୍ଟର।
Camping, fishing rod.
Fishing ଜଙ୍ଗଲରେ ରଖିଲା ଭଳିଆ ରଖିଛନ୍ତି ପୁରା। ଭିତରେ ବୁଲିଲେ ପୁରା ଜଙ୍ଗଲ ଲାଗୁଛି। ଏଠି ଟଚ୍ କରୁଛନ୍ତି। ରିଏଲ ଗଛ କି?
ସାଇ ଭଳିଆ ରଡି।
ଏବେ ରାତି 9ଟା ହେଲାଣି, ଆମେ ସପିଂ କରି ହାଲିଆ ହେଇକି ଏଠି ବସିଛୁ।
ଆଉ ଏବେ ବହୁତ ହାଲିଆ ଅଛି।
ସିଏ
ମୋର ନୂଆ ସାର୍ଟ ଆଣିଛି, ମୋର ନୂଆ ଟୋପି।
ନୂଆ ଜ୍ୟାକେଟ, ନୂଆ କ୍ୟାପ୍ ପିନ୍ଧିକି ବୁଲୁଛି।
ଦିଟା ବିରିୟାନୀ ଅର୍ଡର କରାହେଇଛି,
ଏବେ ଆମର ସପିଂ ସରିଲା। ଏଇଠି କିଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନାହିଁ, ତ ଆମେ ଘର ଆଡ୍ରେସରେ ବିରିୟାନୀ ଅର୍ଡ଼ର କରିଦେଇଛୁ, ଘରେ ପହଞ୍ଚିକି ଖାଇବୁ।
ହାଇଦ୍ରାବାଦୀ ଚିକେନ ବିରିୟାନୀ।
ରାତି 9ଟା 15 ଖଣ୍ଡେ ହେଲା, ବାହାରେ ପୁରା ଆଉ ଏମିତି କୁହୁଡ଼ି ହେଇଯାଇଛି। ଘରେ ପହଞ୍ଚିବାକୁ ଆମକୁ ପ୍ରାୟ 2 ଘଣ୍ଟା ଲାଗିବ। ଘରେ ପହଞ୍ଚିଲା ବେଳେ 11:30 ହେଇଯିବ।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।